ଚଞ୍ଚକତା କରି ଖସିଯିବେ କି ସରପଞ୍ଚ? ଆବାସ ଯୋଜନାରେ କେଳେଙ୍କାରୀ, ଅଯୋଗ୍ୟ ପାଖରେ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଯିବେ କି? କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଆବାସ କେଳେଙ୍କାରୀ। ନରସିଂହପୁର ବ୍ଲକ ବାଲିସାହି ପଞ୍ଚାୟତରେ ଅଯୋଗ୍ୟଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇଥିଲା। ମାତ୍ର ଏହାକୁ ସରପଞ୍ଚ ଚଞ୍ଚକତା କରି ଯୋଗ୍ୟ ହିତାଧିକାରୀ ନାମକୁ କାଟି ଦିଆଯାଇ ଅଯୋଗ୍ୟଙ୍କ ନାମରେ ହୋଇଛି। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ବାଲିଆସାହି ପଞ୍ଚାୟତରେ ପୂର୍ବରୁ ଗ୍ରାମ ସଭାରେ 94 ଜଣଙ୍କର ନାମ ଥିଲାବେଳେ ଏବେ ସେମାନଙ୍କର ନାମ କିପରି କଟାଗଲା ବୋଲି ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଆଜି ମହିଳାମାନେ 100ରୁ ଉର୍ଦ୍ଧ୍ୱ ହିତାଧିକାରୀ ପଞ୍ଚାୟତ ଏକଜୁଟ ହୋଇ ବ୍ଲକ ଆସିଥିଲେ। ଆବାସ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କର ନାଁ ତାଲିକାଭୁକ୍ତ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେବେ ବିଡିଓଙ୍କ ସହ ନିର୍ମଳ କୁମାର ଜେନା ଓ ଶକ୍ତିପ୍ରସାଦ ମିଶ୍ର ଆଲୋଚନା କରିଥିଲେ। କଟକରୁ ମନମୋହନ ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।